ଆସିଥିବା ଅଭିଯୋଗକୁ ଅସତ୍ୟ ଏବଂ ଭିତ୍ତିହୀନ ବୋଲି କହିଛନ୍ତି ବିଜେପୁର ଉପନିର୍ବାଚନର ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ। ସେ କହିଛନ୍ତି, ଅଭିଯୁକ୍ତ କୁମ୍ଭାରୀ ଗାଁ କିମ୍ବା ବିଜେପୁର ନିର୍ବାଚନ ମଣ୍ଡଳୀର ନୁହଁ। ତାର ଫୋନ୍ କଲ୍ ରେକର୍ଡ ଯାଞ୍ଚ କଲେ ସବୁ ସ୍ପଷ୍ଟ ହୋଇଯିବ। ପୋଲିସ ସରକାରୀ ଦଳର ନିର୍ଦ୍ଦେଶରେ କାମ କରୁଛି। ଆସନ ପରାଜୟ ପାଇଁ ବିଜେଡି ଏଭଳି କରିଛି। ସେହିପରି ଅଶୋକ କହିଛନ୍ତି, ଅଣ୍ଡାମାଡ଼ ସଂସ୍କୃତି ବିଜେଡିର। ପୂର୍ବରୁ ଏମାନେ ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ କରିଥିଲେ।
ବିଲକୁଲ ସମ୍ପୂର୍ଣ୍ଣ ଅସତ୍ୟ, ମିଥ୍ୟା। ସେ ଯୋଉ ଗିରଫ କରି ଲୋକ କଣ କୁମାରୀର ନା ବିଜେପୁର ନିର୍ବାଚନ ମଣ୍ଡଳୀର? ସେ ବ୍ୟକ୍ତି ହଉଛି, ଯାହା ପୋଲିସ କଥା ଜଣାପଡେ, ସିଏ ହଉଛି କଣ ବୁଢାପାଲି ବା ପଦସ୍ଥ ଅଞ୍ଚଳର।
ହୁଁ।
ତାକୁ ମୁଁ ତା ଚେହେରା ମୁଁ କେବେ ଦେଖିନି କି ତା ସାଙ୍ଗରେ ସମ୍ପର୍କ ନାହିଁ। ଯଦି ପୋଲିସ ଏ କଥା କହୁଛି, ତାପରେ ତା କଲ୍ ରେକର୍ଡ ଯାଞ୍ଚ କରାଯାଉ ମୋବାଇଲ, ତା ସାଙ୍ଗରେ କିଏ ସମ୍ପର୍କ ରଖିଥିଲା, କିଏ ତାକୁ ଉସ୍କେଇଥିଲା, କିଏ ତା କାହା ପରାମର୍ଶରେ ସେ କାର୍ଯ୍ୟ କରିଛି ଏବଂ ସେ କେଉଁ ଦଳର, ତାର ମୋବାଇଲ କଲ୍ ରେକର୍ଡ ଚେକ୍ କଲେ ସମ୍ପୂର୍ଣ୍ଣ ତଥ୍ୟ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ।
ଯେ
ବିଜେଡିର ନିର୍ଦ୍ଦେଶରେ ପରିଚାଳିତ। ଆପଣ ପୂର୍ବରୁ ସେ ସଂକ୍ରାନ୍ତରେ ଆପଣଙ୍କର ଏସପି କଲେକ୍ଟର ବଦଳି ଥିଲେ କି ନାହିଁ?
ହୁଁ। ହୁଁ ହୁଁ।
ନିର୍ବାଚନ କମିଶନ ତାଙ୍କୁ ପରିବର୍ତ୍ତନ କଲେ କି ନାହିଁ?
ହଁ ହଁ ହଁ।
ପୋଲିସ ସମ୍ପୂର୍ଣ୍ଣ ଭାବରେ ସରକାର ଦଳର ନିର୍ଦ୍ଦେଶରେ ପରିଚାଳିତ, ହାତ ବସେଇବାରେ କାମ କରୁଛି, କର୍ମୀ ହିସାବରେ କାମ କରୁଛନ୍ତି ସେମାନେ।
ହଁ ହଁ।
ଏବଂ ଯୋଉ ପଥର ସଂସ୍କୃତି, ଅଣ୍ଡା ସଂସ୍କୃତି ହଉଛି ଏଇଟା ବିଜେଡିର ସଂସ୍କୃତି।
ହୁଁ
ତାକୁ ସାରା ରାଜ୍ୟର ଅନ୍ୟମାନେ
ହୁଁ।
ଇଏ କରୁଛନ୍ତି, ଗ୍ରହଣ କରି କାର୍ଯ୍ୟକାରୀ କରୁଛନ୍ତି। ତ ସେମାନେ ନିଜେ ନିଜ ଦଳର ଏମପିକୁ ଯିଏ ପଥର ମାରୁଛି, ଅଣ୍ଡା ମାରୁଛି, ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଯିଏ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ମାନେ କିଛି ବିକାଶ କରିବା ପାଇଁ, ଗୁଣକାର ମାନେ କିଛି ବିକାଶ କରିବା, ତାକୁ ପଥର ମାରି ଦେଇଦେବା, ଏ କେସ୍ ଏଇଟା ହେଇଛି କି ନା?
ଓକେ। ହୁଁ।
ତେବେ ଅଶୋକ ପାଣିଗ୍ରାହୀଙ୍କ ଅଭିଯୋଗ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁ ଅଭିଯୋଗ କରାଯାଇଥିଲା ବିଜେଡି ପକ୍ଷରୁ କି ବା ଯେଉଁ ସଦର ଏସ୍ଡିପିଓ ବରଗଡ଼ର ଯାହାକୁ ସୂଚନା ଦେଇଥିଲେ କି ଯେଉଁ ବ୍ୟକ୍ତି ଚପଲ ଫୋପାଡ଼ିଥିଲା ସେ ସିଧାସଳଖ ଅଶୋକ ପାଣିଗ୍ରାହୀଙ୍କ ନାଁ ନେଇଛି ଏବଂ ଆଉ ଦୁଇ ଜଣଙ୍କ ନାଁ ମଧ୍ୟ ନେଇଛି। ତ କିନ୍ତୁ ଏ ଅଭିଯୋଗକୁ ଅଶୋକ ପାଣିଗ୍ରାହୀ ପୁରା ଖଣ୍ଡନ କରୁଛନ୍ତି ଏବଂ ସେ କହିଛନ୍ତି ଅଣ୍ଡାମାଡ଼ ସଂସ୍କୃତି ହେଉଛି ବିଜେଡିର, କାରଣ କେନ୍ଦ୍ରମନ୍ତ୍ରୀଙ୍କୁ ବରଗଡ଼ରେ ବିଜେଡି ପକ୍ଷରୁ ଅଣ୍ଡାମାଡ଼ ବି ହେଇଥିଲା। ଆପଣ କ'ଣ କହିବେ ନେଇ?
ଆଜ୍ଞା, ଆପଣ ଯଦି ଚୋରଙ୍କୁ ପଚାରିବେ ଚୋରି କରୁଛୁ କି, ସେ କଣ ମାନିବେ ଚୋରି କରିଛି ବୋଲି? ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ କେହି ମୁହଁରୁ କହୁନାହାନ୍ତି କି ଏମିତି ମାନେ ଭାବିଚିନ୍ତି କହୁନାହାନ୍ତି, ଭାରତୀୟ ଜନତା ପାର୍ଟି ବା ଏଇ ପର୍ଟିକୁଲାର ତିନି ଜଣ ଲୋକ ତାକୁ ମାନେ ଉତ୍ସାହିତ କରିଛନ୍ତି ବା ଇନଷ୍ଟିଗେଟ କରିଛନ୍ତି ଏ କାମ କରିବା ପାଇଁ। ସେ ପିଲା ନିଜେ କହିଛି ଏ କଥା, ଆପଣମାନେ ଜାଣିବା ଦରକାର। ଏ କଥା ମଧ୍ୟ ବରଗଡ଼ SDPO Suresh Kumar ମଧ୍ୟ କହିସାରିଛନ୍ତି। ତାଙ୍କର ଯୋଉ କନଫେସନ, ସେ କନଫେସନ ଆପଣ ଶୁଣିଥିବେ ଗଣମାଧ୍ୟମରେ ଏବଂ ତା ମଧ୍ୟ ରେକର୍ଡେଡ।
କିନ୍ତୁ ସେ ପୁରାପୁରି ଖଣ୍ଡନ କରୁଛନ୍ତି ମ୍ୟାଡ଼ାମ, ଏ ଅଭିଯୋଗକୁ ପୁରାପୁରି ଖଣ୍ଡନ କରୁଛନ୍ତି ସେ।
ସିଏ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯୋଉ ନାଇଁ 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 ନାଇଁ, ଶୁଣନ୍ତୁ, ସିଏ ମତେ ଗୋଟେ ଭାରତୀୟ ଜନତା ପାର୍ଟିର ଏଇଟା ହଉଛି ଅଭ୍ୟାସ, ସବୁବେଳେ ମନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସତ୍ୟ ବୋଲି ପ୍ରମାଣ ହବା, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଅଭ୍ୟାସଗତ ରୋଗ। ଆପଣ ଯଦି ଦେଖିବେ, ଏଇଠି ଯେତେବେଳେ ରାଜଶ୍ରୀ କାମିଲାକୁ ସେ କହିଥିଲେ ଇଏ ଆମ ଦଳର ନୁହେଁ, 2 ଦିନ ପରେ ତାଙ୍କରି ଦଳୀୟ ଅଫିସରେ ବସିକି ସେ ପ୍ରେସ ମିଟ୍ କଲା। ଏବେ ବିଜେପୁରରେ ସେ ତାଙ୍କ ଦଳ ପାଇଁ ପ୍ରଚାର କରୁଛନ୍ତି। ଆଉ ଏ କଥାରୁ ସ୍ପଷ୍ଟ, ଆମେ ସେତେବେଳେ ବି କହିଥିଲୁ ଇଏ ହଉଛନ୍ତି ଭାରତୀୟ ଜନତା ପାର୍ଟିର ଏଜେଣ୍ଟ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ୟା ପ୍ରୁଭ ହେଲା ଯେ ସେ ଭାରତୀୟ ଜନତା ପାର୍ଟିର ଲୋକ।
ମ୍ୟାଡ଼ାମ, ଯେହେତୁ ଆପଣ ଭାବୁଛନ୍ତି କି ଯେହେତୁ ତାଳସାରୀରେ ଯେଉଁ ରାଜଶ୍ରୀ କାମିଲା ଘଟଣା ହେଇଥିଲା ପରେ ବିଜେପି ପକ୍ଷରୁ ସେ ତାଙ୍କ କର୍ମୀ ବୋଲି ଜଣାଗଲା, ତ ଆପଣ ସେଇ ଜିନିଷକୁ ଆଖି ଆଗରେ ରଖି ଏଇ ଘଟଣାକୁ ବି ବୋଲି ଭାବୁଛନ୍ତି କି ବିଜେପି ହିଁ ଏ କାମ କରିଛି?
ନାଇଁ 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 ନାଇଁ, ଇଏ ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ, ଏଠି ସେ କଥା ନୁହେଁ। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଔଷଧ ବିକଳରେ ତାଟିଆ କାମୁଡୁଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ସେ ହାରୁଛି ବିଜେପୁରରେ, ତେଣୁ ସେ ବାରମ୍ବାର ସେ ମାନେ ଯୋଉ ତାର ଫେସ୍ ସେଭିଂ, ନିର୍ବାଚନ ରେଜଲ୍ଟ ଆସିବା ପରେ ସେ ଲୋକଙ୍କ ପାଖକୁ ତ ପୁଣି ଯିବେ, ସେଇ ଯୋଉ ଫେସ୍ ସେଭିଂ କରିବା ପାଇଁ ସେ ଏବେଠାରୁ ଆରମ୍ଭ କରିଛନ୍ତି ସେ ପ୍ରକ୍ରିୟା। ସରକାରୀ କଳକୁ ଅପବ୍ୟବହାର କରୁଛି ବିଜୁ ଜନତା ଦଳ।
କିନ୍ତୁ ମ୍ୟାଡ଼ାମ, ଏଇଠି ଅଶୋକ ପାଣିଗ୍ରାହୀ ଅଭିଯୋଗ ବି କରିଛନ୍ତି ପୋଲିସ ଦଳୀୟ କର୍ମୀ ହିସାବରେ କାମ କରୁଛି।
ଆଉ
ବରଗଡ଼ ପୋଲିସ ପୂର୍ବରୁ ବି ଏଇ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଜିଲ୍ଲାପାଳ ଏବଂ ମାନେ ଏସ୍ପି ବି ବଦଳି ହୋଇଥିଲେ। ପୋଲିସ ପୁରା ଦଳୀୟ କର୍ମୀ ହିସାବରେ କାମ କରୁଛି ବିଜେଡି ପାଇଁ।
ଆଜ୍ଞା, ଇଏ ଦୁର୍ଭାଗ୍ୟଜନକ କଥା। ଏ ଅଫିସରଙ୍କୁ ଟାର୍ଗେଟ କରିବା, ଯୋଉ କଣ କହନ୍ତି ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଟାର୍ଗେଟ କରିପାରୁନି କୌଣସି ପ୍ରସଙ୍ଗରେ, ସେତେବେଳେ କଣ କରୁଛି ନା ଅଫିସର ମାନଙ୍କୁ ଟାର୍ଗେଟ କରୁଛି। ଆଜ୍ଞା, ଏଇ ଅଫିସର ମଧ୍ୟ ସେମାନେ ବି ସରକାରରେ ରହିଲେ ଏଇ ଅଫିସର ହିଁ କାମ କରିବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଗୋଟେ ହୀନମନ୍ୟତା କଥା। ଅଫିସର ମାନଙ୍କୁ ଟାର୍ଗେଟ କରିବା, ଅଫିସର ନଥିଲା ବେଳେ ତାଙ୍କ ପିଲା ମାନେ
ତ ମୋଟାମୋଟି ଅଭିଯୋଗକୁ ଅଶୋକ ପାଣିଗ୍ରାହୀ ଯେଉଁ ଅଭିଯୋଗ କରିଛନ୍ତି ତାକୁ ଆପଣ ଖଣ୍ଡନ କରୁଛନ୍ତି?
ହଉଛି ଭାରତୀୟ ଜନତା ପାର୍ଟି ଆଦତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଇଏ ରହିଥିଲେ ସୁଲୋଚନା ଦାସ, ବିଜେଡିର ମୁଖପାତ୍ର, ଏବଂ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ଅଶୋକ ପାଣିଗ୍ରାହୀ ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।